मैं अपने परिवार के साथ आज जगन्नाथ मंदिर के दर्शन करने आया था। ये शुभ अवसर हमें भगवान के आशीर्वाद से ही प्राप्त हुआ है और मैं और मेरा पूरा परिवार जय जगन्नाथ बोलते हुए, भगवान जगन्नाथ का आशीर्वाद प्राप्त करते हुए अब मंदिर के बाहर आया है। उड़ीसा की संस्कृति, उड़ीसा की भाषा, उड़ीसा की कला भारत की सबसे प्राचीन कलाओं में से एक है और इसको देखने का और इसको समझने का अवसर मुझे और अनुराधा को आज यहाँ प्राप्त हो रहा है। ये सब बताते हुए आप सब लोगों को मुझे बहुत खुशी हो रही है। आप सभी को हमारी तरफ से, सारे उड़ीसा के सभी लोगों को हमारी तरफ से बहुत बहुत नमस्कार। जय भारत, जय हिंद।
ମୁଖ୍ୟ ନିର୍ବାଚନ କମିଶନର ମହୋଦୟ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଜିଲ୍ଲାପାଳ, ଏସ୍ପି, ଆମେ ସମସ୍ତେ ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବାରେ ସାହାଯ୍ୟ କରୁଥିଲୁ ଏବଂ ମହାପ୍ରଭୁଙ୍କର ସେ ଦର୍ଶନ କରିକି ଯାଇଛନ୍ତି। ତେଣୁ ଆମେ ଆଶା କରିବା ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ସୁନ୍ଦର ଭାବରେ ଶୃଙ୍ଖଳିତ ଦର୍ଶନ କରିଥିବାରୁ। ତେଣୁ ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ କି?
ମହାଲକ୍ଷ୍ମୀଙ୍କୁ, ମା ବିମଳାଙ୍କୁ, ଆଦି ନୃସିଂହ ମନ୍ଦିରକୁ ଗଲେ, କାନପତା ହନୁମାନଙ୍କର ମଧ୍ୟ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କ ପାଖରେ ବାହାର ଭିତର କାଠ ପାଖରୁ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କଲେ, ବେଢ଼ା ପରିକ୍ରମା ମଧ୍ୟ କଲେ। ତାଙ୍କର ଅନେକ ଆଗ୍ରହ ଥିଲା। ଆମର ଶ୍ରୀମନ୍ଦିରର ଯେଉଁ ସ୍ଥାପତ୍ୟ ଅଛି ତା ଉପରେ ସେ ଅଭିଭୂତ ହେଲେ ଏବଂ ବିଭିନ୍ନ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି ତାଙ୍କ ବିଷୟରେ ସେ ପଚାରି ବୁଝୁଥିଲେ। ଆମ ସାଙ୍ଗରେ ଯେହେତୁ ଅନ୍ୟାନ୍ୟ ସେବକ ବନ୍ଧୁମାନେ ଥିଲେ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଥିଲେ, ସେମାନେ ତାଙ୍କୁ ଅବଗତ କରାଉଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ଅବଗତ କରାଇଲୁ ଏବଂ ସେ ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।